ପକ୍ଷୀ ନେଇଛି ଡେଣା, କେବେ ମୁଁ ଝଡ଼, କେବେ ମୁଁ ନୀଡ଼, କେବେ ମୋ ରଙ୍ଗ ତୋଳି। ଏ ଆଖି ତଳେ ସପନ କେତେ, ଆଶା ବି ଅସୁମାରୀ। ମୁଁ ସ୍ନେହରେ ବାନ୍ଧିଛି ସାରା ଦୁନିଆ, ଦେଇଛି ଶୀତଳ ଛାୟା, ଅସୀମ ଅଥଳ ମୋର ଏ ମନେ ଉଛୁଳେ ମମତା ମାୟା। କେବେ ମୁଁ ମରୁ, କେବେ ମୁଁ ବନ୍ୟା, କେବେ ଶାନ୍ତ ଲହରୀ। ଦହନ ମୋର ବଣର ନିଆଁ, ଜଳି ପୁଣି ପାରେ ଜାଳି। ମୁଁ ନାରୀ, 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 ମୁଁ ନାରୀ, ନାରୀ, ନାରୀ।
ତୁ ଆସିଛୁ କିଲୋ ଝିଅ?
ସିଏ ତୋଠୁ ବଡ଼, ତାଙ୍କୁ ଜୁହାର ହ।
ଆଲୋ ଆଲୋ, ହେଲା ହେଲା ହେଲା, ବୁଢ଼ୀଟିଏ ହେଇଥା। ଏଇ ବାହାସାହା ଘର ହେଲେ ତ ତମମାନଙ୍କ ସାଙ୍ଗେ ଦେଖା ହଉଛି, ନହେଲେ ତମେମାନେ ତ ସେଇ ସହରରେ ଯାଇ ରହିଲ, ଆଉ ବା ଗାଁକୁ କାହିଁ ଆସିବ?
ତୋର କ'ଣ ଆଉ କିଛି କାମ ନାହିଁ କି ସତୀ ବୋହୂ? ଯାଉନୁ ସିଆଡ଼େ କ'ଣ ଟିକେ କାମଧନ୍ଦା ଦେଖିବୁ। ଦେଖ, ତା ସାଙ୍ଗରେ ବେଶୀ କଥାବାର୍ତ୍ତା କରିବୁନି। ଅତି ମାନ୍ୟ କରି ଜୁହାର ହେଲୁ ସେଇ ବଡ଼ କଥା। ଆଉ ତା ପାଖକୁ ଯିବୁନି, ତୋ ବୋଉ ଜାଣିଲେ ରାଗିବ।
ୟାଙ୍କ ସାଙ୍ଗେ କଥା ହେଲେ ବଡ଼ମା କାହିଁକି ଆକଟ କରୁଛନ୍ତି?
ଆଲୋ, ସେ ଆଡ଼ବାଇଣୀଟା ପାଖରେ ନରୁଆ ମା କ'ଣ ଗପୁଛି ବା?
କାହିଁକି ବା, ସିଏ କାହିଁ ଆଡ଼ ବାୟାଣୀ ହବ? ଆଲୋ ଦେଖଲୋ, ସତୀ କୁଆଡେ ଆଡ଼ ବାୟାଣୀ।
ତୁ କ'ଣ ଜାଣିଛୁ କହିଲୁ? ଏ ତୁ କ'ଣ ମୋଠୁ ବେଶୀ ଜାଣିଛୁ? ଆଲୋ, ସିଏ ପରା ମୋ କମଳା ଆଈର ଝୁଅର ଦେଢ଼ଶୁରର ନେଖା ଜୋଖାରେ ସାନ ଭାଇ ପୀତାମ୍ବର କକେଇକୁ ବାହା ହେଇଥିଲା।
ମଲା, ମୁଁ କଣ ଏକଥା ଜାଣିନି? ବହୁତ ଜାକଜମକରେ ବାହାଘର ହେଇଥିଲା।
ଆଉ
ଗାଁଟା ସାରା ପୁରା ଉଠୁଥିଲା ପଡୁଥିଲା।
ଏ ପୀତାମ୍ବର କକେଇ କ'ଣ କମି ସୁନ୍ଦର ଥିଲେ କିଲୋ? ଏ କଦର୍ପ ଭଳିଆ ଚେହେରା।
କାଇଁ, ସତୀ କଣ କମ ସୁନ୍ଦରୀ ଥିଲା ନା କଣ ବା?
ଏ ସୁନ୍ଦରୀକୁ ତ ଘୋରିକିରି ପିଇବୁ ଆଉ। ହଇଲ, ଏ ଚାରି ଚାରିଟା ପୁଅ ଝିଅର ମା ହେଇ ଶେଷରେ ଏଇ କାଣ୍ଡ କରିବ ବୋଲି କିଏ ଭାବିଥିଲା କହିଲୁ? ଏ ଘରେ ପୁଣି 14 ବର୍ଷର ବଢିଲା ଝିଅଟା। ଏ ବାବାଜୀ ନ ଆସେ ନା ତାକୁ କର୍ଣ୍ଣମନ୍ତ୍ର ନ ଦିଏ, ବୁଝିଲୁ? କି ବଦନାମ, କି ହିନସ୍ତା, କି ହଟହଟା, କହିଲେ ନ ସରେ। ବୁଝିଲୁ, ପୀତାମ୍ବର କକେଇ ତା ବାପୁକୁ ଯାଇ କହିଲା,
ତମ ଝିଅ ମୋ ପାଇଁ ମରିଗଲା ଜାଣ, ମତେ କୋଉ କୂଳରେ କରି ରଖିଲାନି।
କିଓ, ଏକଥା ଆମକୁ କାହିଁ କହୁଛ? ଆମେ କଣ କରିଲୁ? ନିଜ ମାଇପକୁ ତ ପାଖରେ ରଖିପାରିଲନି, ବାବାଜୀ ଘରେ ପଶି ନେଇ ପଳେଇଲା। ଏବେ ଦଉଡ଼ି ଦେଇକି ମରୁନା।
ହଁ, ସବୁ ଦୋଷ ମୋରି। ହେଲେ ମୁଁ ଏବେ କ'ଣ କରିବି? ତାକୁ ଖୋଜିବାକୁ ଯିବି ନା ପୋଲିସରେ ଖବର ଦେବି ନା ଆଉ କ'ଣ କରିବି କହୁନ?
ପୁଲିସ କଥା ଜମା କହନି, ସମସ୍ତଙ୍କ ମୁହଁରେ କାଳି ବୋଳି ହେଇଯିବ। ଆହୁରି ହିନସ୍ତା କେଚକେଚା ହବା କଥା। ତା କଥା ଆମକୁ ଲାଗିଲା, ଆମେ ଯାଉଛୁ ତାକୁ ଫେରେଇ ଆଣିବୁ।
ଦେଖ ଭାଇ, ଅସତୀ ସ୍ତ୍ରୀ ଯଦି ଏବେ ଫେରିଆସେ, ମୁଁ ତାକୁ ଘରେ ରଖିଲେ ସଂସାର ମୋର କି ଦଶା ହବ କହିଲ? ମୋ ପିଲାମାନଙ୍କର କ'ଣ ଅବସ୍ଥା ହବ କହିଲ? ତମମାନେ ତ ମୋ ଭାଇ, ଭାଇ ସମାନ ସବୁଦିନ ରହିବ। ଶାଶୁ ଶ୍ୱଶୁର ବି ମୋ ବାପା ମା ସମାନ ହିଁ ରହିବେ। କିନ୍ତୁ ଅସତୀ ସ୍ତ୍ରୀକୁ ମୁଁ ରଖିବି କେମିତି? ବରଂ ସେ ଫେରିଲେ ତମ ପାଖରେ ରହିବ।
ସେଇ ଦିନଠୁ ସତୀ ବୋହୂ ଆସି ତା ବାପ ଘରେ ରହିଲା। ଝୁଅର ତ ନିର୍ବନ୍ଧ ଭାଙ୍ଗିଗଲା, ବ୍ୟବହାର ଫେରିଗଲା। ଆଲୋ, ତା ଭାଇମାନେ ପରା ରାୟପୁର ନା ହେତେ ସେ ଜାଗା ନାଁଟା ମୋ ମନେ ପଡୁନି ବା। ଇଏ କ'ଣ ତ ୱାଲ, ହଁ ୱାଲଟିୟର ପାଖରୁ ଆଣିଲେ।
ହଁ।
ହଁ।
ଆଲୋ, ସତ ନା ମିଛ ବା?
ଏ କିଏ ଜାଣିବା, ମୁଁ କେମିତି ଜାଣିବି? ଏ 10 ଖଣ୍ଡ ମୌଜାର ଲୋକମାନେ ଯାହା କହିଲେ ନା ଆଉ। ଆଲୋ ବାବାଜୀ ସତୀକୁ ନେଇକିରି ସେଇ ୱାଲଟିୟର ଆଡ଼େ ଯାଇଥିଲେ।
କେତେବେଳୁ ମୁଁ ତୁମ କଥା ଶୁଣୁଥିଲି। ତମର ବା ଦୋଷ କ'ଣ? ଲୋକେ ତିଳକୁ ତାଳ କରିକିରି କହନ୍ତି। ବାବାଜୀ ସାଙ୍ଗରେ ସତୀ ପଳେଇଲା ବୋଲି ଲୋକେ ଉଡ଼େଇ ଦେଲେ। ସେ ଲୋକଟା କିଏ ଜାଣିଛ? ପରଶୁ ପଣ୍ଡା ଘର।
ସତେ?
ପୀତାମ୍ବର ପରଶୁ ପଣ୍ଡା, ଇଏ ଦି ଘର ଭିତରେ ଜମିବାଡ଼ି ଗଣ୍ଡଗୋଳ ଲାଗିଥିଲା। ବାବାଜୀ ପଛରେ ବି ସାହି ଟୋକା ଲାଗି ଯାଇଥିଲେ। କଥାଟାକୁ ଉଡ଼େଇ ଦେଲେ, ଆଉ କ'ଣ?
ମତେ ଦୋଷ ଦବ ନାହିଁ ବୁଝିଲ। ଏ ସଂସାର ଯାକର ଲୋକ ଯାହା ଦେଖିଲେ ଶୁଣିଲେ କହିଲେ, ମୁଁ ସେଇ କଥା କହିଲି ନା ଆଉ।
ଜଳଖିଆ ଖାଇବ ନାଇଁ କି? ଜଳଖିଆ ଖାଇସାରିଲେ ଯାତ୍ରା ଦେଖିବାକୁ ଯିବା ପରା।
ହ୍ୟାଲୋ, ଚାଲ ଚାଲ ଚାଲ।
ଏଇ ଝିଅ, ମୁଁ ତୋ ପାଖରେ ବସିବି? ଶୁଣ, ତୁ ମୋ ପାଖରେ ବସିଲେ ମୁଁ ତୋତେ ସବୁ କଥା ଗୋଟି ଗୋଟି କରି ମହାଭାରତର କହିଦେବି। କାହିଁ କହିଲୁ? ଏ ମହାଭାରତକୁ ନା ମୁଁ 8 ଥର ପଢ଼ିଛି।
ରାତ୍ର ପ୍ରଭାତରୁ ଅଗଣା ପହଁରି ପକାଇବି ଛଡ଼ା ଫୁଲ। ଗଡୁ ପାତ୍ର ଧୋଇ ବସ୍ତ୍ରକୁ ଶୁଖାଇ, ଗଡୁ ପାତ୍ର ଧୋଇ ବସ୍ତ୍ରକୁ ଶୁଖାଇ ପାରିବି ମୁଁ ପତ୍ର ବେଲ।
ଏଇମାନେ ସବୁ ରାଜକୁମାରୀ ଓ ତାଙ୍କ ସଖୀ ପୁଅ ପିଲା ଭଳିଆ ଦିଶୁଛନ୍ତି।
ତମେ ସିନା ସବୁ ସିଆଡ଼େ ସିନେମା ଦେଖ, ଆମେ ସେସବୁ କୁଆଡ଼େ ପାଇବୁ? ଆମକୁ ଏ ନାଟ ଭଲ।
ତୁମର ସେବା ଶେଷ ହେଇଛି, ତୁମେ ରାଜଉଆସକୁ ଫେରି ଯାଇପାର।
ଫେରିଯିବି? ଆପଣ ଇଏ କଣ କହୁଛନ୍ତି? ଏତେ କାଳ ସେବା କରି ତପିବର କିଛି ନ ପାରିଲି ମୁହିଁ, ଶୂନ୍ୟ ହସ୍ତେ ଫେରି ଯିବି ବାକି ପରି କୁହ ମୁଁ ନିଷ୍ଫଳା ହୋଇ। ଆହେ ମୁନିବର, କି ବୋଲି ବୋଲିବେ ସଂସାରେ ତୁମ୍ଭଙ୍କୁ, ଜାଣି ଅନୁଗ୍ରହ କର ହେ ମୁନିବର।
ତୁମ ସେବାରେ ମୁଁ ସନ୍ତୁଷ୍ଟ ବାଳିକା, ଇଚ୍ଛା ମତେ ମାଗି ଘେନ ବର।
ମୁଁ କଣ ଅବା ମାଗିବି? ଯାହା ଇଚ୍ଛା ମତେ ବର ପ୍ରଦାନ କରନ୍ତୁ।
ଜପାମାଳି ଧରି ଏହି ମନ୍ତ୍ର ସ୍ମରି ନାମ ତୁଣ୍ଡରେ ଧରିବ, ଯାହାକୁ ଇଚ୍ଛିବ ତାହାକୁ ପାଇବ, ମନ ବାଞ୍ଛା ପୂର୍ଣ୍ଣ ହବ।
ମୁଁ ଯାଉଛି, ତୁ ଯିବୁ ଆମ ସାଙ୍ଗରେ?
ତୁ ଯଦି ଯିବୁ, ମୁଁ ବାଟରେ ଗପଟା ତୋତେ ପୁରା କହିଦେବି। ଏଇ ନାଟଟା ପରା ଗଲା ବର୍ଷ ଦଶହରାରେ ଆମେ ଦେଖିଥିଲୁ। ମୋର କେତେ ପଦ ଗୀତ ବି ମନେ ଅଛି, କହିବୁ ଯଦି ବାଟରେ ବୋଲିଦେବି।
ବଡ଼ ମା, ମୁଁ ଶଗଡ଼ରେ ଯିବି।
ଆଲୋ ଦେଖ ଆମ ସହରୀ ଝିଅକୁ, ଶଗଡ଼ରେ ଯିବ ବୋଲି ବାହାରିଲେଣି। ହ୍ୟାଲୋ, ତୋ ବାପା ମା ଶୁଣିଲେ ଆମକୁ କ'ଣ କହିବେ?
ବଡ଼ ମା, ମୁଁ ଯିବି।
ହଉ ତେବେ ଚାଲ।
ଆରେ ସବୁ ଜିନିଷ ପତ୍ର ଉଠେଇ ସାରିଲଣି?
ହଁ ଜେଜେମା, ସବୁ ଜିନିଷ ରହିଗଲାଣି।
ଆଉ ଡେରି କାହିଁକି, ଚାଲ।
ତାଙ୍କ ଗାଁ କୋଉଠି? ତାଙ୍କ ଗପ କହିବୁ ବୋଲି କହୁଥିଲୁ ପରା।
କହିବି ରହିଥା, ସିଏ ତ ଆସି ଆମ ସାଙ୍ଗରେ ଜୁଟିଲେ, ଆଉ କହିବି କେତେବେଳେ ଯେ?
ଏ ରାତି ଅନିଦ୍ରା ହେଇକି ନାଟ ଫାଟ ଦେଖିବା ମୋ ଦିହରେ ଯାଉନି।
ହଁ ବା, ସେଇଆ ନୁହଁ ଆଉ କଣ। ହଇଲୋ, ସେ ନିଧି ମାଷ୍ଟର ଝିଅ କେମିତି ମରିଗଲା ବା?
ମଲା, ତା ଘର ଲୋକ ତାକୁ ବିଷ ଦେଇକି ମାରିଥିବେ, ଆଉ କେମିତି ମରିବ? ସେ ନିଜେ ବିଷ ପିଇନି କି ନିଜେ ଦୌଡ଼ି ଦେଇନି।
ହଁ ବା, ଏ କଥାଟା ହାଟରେ ପଡ଼ିକି ଦାଣ୍ଡରେ ପରା ଗଡ଼ ଗଡ଼ ହଉଛି। ଏ ପଇସା ଦେଇକି କଥାଟାକୁ ଚାପି ଦେଲେ ସିନା।
ଆଲୋ, ନାଟ କେତେ ବାଟ ଯିବଣି? କୁନ୍ତିଙ୍କ ପୁଅମାନେ ଜନ୍ମ ହେବେଣି ଟି?
ସେତିକି ହେଲେ ଆମେ ଦେଖିକିରି ଆସିଥାନ୍ତେ ଲୋ। ବିଚାରୀ ଲକ୍ଷ୍ମୀ ପିଲାଟା ଜନ୍ମ କରି କେଡ଼େ କଷ୍ଟ ପାଇଲା, ହେଲେ ସେ ଯୁଗରେ କୁନ୍ତି କେଡ଼େ ସୁବିଧାରେ ଖସିଗଲେ।
ନୁହେଁ ଆଉ କଣ।
ଆଚ୍ଛା ନୀର, ରାଜା ଝିଅ ହେଇ ସେ ଏମିତି ବର ମାଗିଲେ କେମିତି? କଣ ନା ତୁ ଯାହାକୁ ଡାକିବୁ ସେ ତୋ ପାଖକୁ ଆସିବ।
ଡାକିବୁ ମାନେ? ଦୁର୍ବାସା କହିଲେ ଇଚ୍ଛିବୁ, ଶୁଣିଲୁନି କି?
ହଁ, ମାଗିଲା ଲୋକର ଭାଗ୍ୟ ନା କଣ? ବର ଦେବା ଲୋକ ସେମିତି ଥିଲେ ହେଲା।
ନାଇଁ ମ, ମୁଁ କଣ କହୁଥିଲି କି ଭଲ ବରମାନେ ଯୋଗ୍ୟ ସ୍ୱାମୀଟିଏ ପାଇବା କଥା ତ ଋଷି କହିପାରିଥାନ୍ତେ, ହେଲେ କହିଲେ କଣ ନା ଯାହାକୁ ଚାହିଁବୁ ସିଏ ଆସିବ।
ଚାହିଁବୁ ଚାହିଁବୁ ନୁହେଁ, ଇଚ୍ଛିବୁ।
ହଉ ହେଲା, ତା ଅର୍ଥ ତ ସେଇଆ ନା।
ସେ ବି ପୁଣି ସେଇ କ୍ଷଣି ଯାହାକୁ ଆଗରେ ଦେଖିଲେ ତାକୁ ଡାକି ପକେଇଲେ।
ଡାକିଲେ ନୁହଁ, ଇଚ୍ଛିଥିବେ।
କାହିଁକି ଏଣୁ ତେଣୁ ଗୁଡେ ଗପୁଛ କିଲୋ? ପୁରାଣରୁ ଏତିକି ସାର ପାଇଲ ତମେ?
ନାଇଁ ମ ଜେଜେମା, ମୁଁ କଣ କହୁଥିଲି କି ରାଜା ଝିଅ ପୁଣି ଏଡ଼େ ଗୁଣବନ୍ତ ଝିଅ ହେଇ ଇଏ ଥରକୁ ଥରୁ ଆକୁ ତାକୁ ଇଚ୍ଛି ପକେଇଲେ, ଯଦି ବା ତାଙ୍କ ପତି ତାଙ୍କୁ କହିଲେ।
ଆଲୋ, ଏ ସବୁ ସତ୍ୟ ତ୍ରେତୟା ଯୁଗର କଥା, ଠାକୁର ଦେବତାମାନଙ୍କ କଥା, ତୁମ ଆମ କଥା ନୁହେଁ। ଏମିତି ହସିଲେ ଥଟ୍ଟା କଲେ ପାପ ହବନି?
ଆଉ କଣ, ଏମିତିକା ବର କଣ ଅଛି ଆଜିକାଲି?
ହଁ ଥାଏ, ବର ଥାଏ, ମୋ ପାଖରେ ଥିଲା।
କଣ କହିଲ? କି ବର ଥିଲା ତୁମ ପାଖରେ?
ଏମିତି ବର ଥାଏ, ଯାହାକୁ ଇଚ୍ଛା କରିବ ସେ ଆପେ ଆପେ ଚାଲି ଆସିବ ତମ ପାଖକୁ।
ଏମିତି ଖାସ୍ ବର ଥିଲା ତମ ପାଖରେ?
ତୁ ନିହ ସତୀ ବୋଉ, ଏମାନଙ୍କ ପାଖରେ ପାଗଳୀଙ୍କ ଭଳିଆ ଏଣୁ ତେଣୁ ଗପେନି।
ଥାଉ ଥାଉ, ମୋର ସବୁ କଥା ମନେ ଅଛି।
ତୁମେମାନେ ସବୁ ପୁରାଣକୁ ନେଇକିରି ଏଣୁ ତେଣୁ ଗପିଲେ କି ଲାଭ ପାଉଛ କହିଲ? ସହଜେ ତ ଆମେ କଳିକାଳରେ ଜନ୍ମ, ଏ ଯୁଗରେ ପୁରାଣର ମହିମା ଆମେ କଣ ଜାଣିବା କହିଲ?
ଏ ନୀର, ଶୋନା ମ, ଗପ କହିବି ପରା।
ହୁଁ। ଆଉ ମତେ ନିଦ ମାଡ଼ିଲାଣି। ଆଲୋ ଏଇ ସାନ ଝିଅ, ତତେ ନିଦ ଲାଗୁନି କିଲୋ? କାଇଁ, ଆ ମୋ କୋଳରେ ଶୋଇପଡ଼ିବୁ। ଆଚ୍ଛା ଦେଖିଲୁ, ଏ ସାରା ସଂସାରଟା କେମିତି ଦିଶୁଛି ଜହ୍ନ ଆଲୁଅରେ।
ତମେ ତ ଶୋଇନ, ଗୋଟେ ଗପ କୁହନ୍ତନି?
ଆଲୋ ତୁ ତୋ କଥା କହୁନୁ, ତୋ ସହର, ତୋ ବଜାର, ତୋ ସ୍କୁଲ କଥା କହୁନୁ।
ମୁଁ ତ ପାଠ ପଢ଼ିବାକୁ ଯାଉଛି, ପାଠ ପଢ଼ୁଛି, ଘରକୁ ଆସୁଛି, ପୁଣି ପାଠ ପଢ଼ୁଛି। ମୋର ତ କିଛି ଗପ ନାହିଁ। ତମେ କୁହ ନା।
କି ଗପ ଶୁଣିବୁ କହ?
ଏଇ କିଛି ଦିନ ଆଗରୁ ତମେ ଗୋଟେ ବର କଥା କହୁଥିଲ, ସେତେବେଳେ ଥଟ୍ଟାରେ କହୁଥିଲ ନା?
କାଇଁ ନାଇଁ ତ, ମୋ ପାଖରେ ସେ ବର ଥିଲା, ତୋ ପାଖରେ ନାହିଁ କି? ଏ ବର ତ ସବୁ ଝିଅଙ୍କ ପାଖରେ ଥାଏ।
କ'ଣ ଥାଏ? କି ବର?
ଆଲୋ ତୁ ଜାଣିପାରୁନୁ କି? ତତେ ପରା ତୋ ବର ମିଳିଗଲାଣି।
ମୁଁ ବରଦାନ କଥା କହୁଥିଲି, ଦେବତା ଆଉ ଋଷିମାନେ ଯୋଉଟା ଦିଅନ୍ତି। ତମ ଘରକୁ ଯୋଉ ବାବା ଆସିଥିଲେ, ସିଏ ଦେଇଥିଲେ ତମକୁ ବର?
ସେତେବେଳକୁ ତ କେତେ ଡେରି ହେଇଯାଇଥିଲା। ଆଲୋ ସେ ବର ଫର କଥା ମୁଁ କୋଉ କାଳରୁ ଭୁଲି ଯାଇଥିଲି।
ତାହେଲେ ସିଏ କ'ଣ ଅଭିଶାପ ଦେଲେ?
କିଏ ଅଭିଶାପ ଦେଲା?
ସେ ବାବାଜୀ।
ଆଲୋ ଆଲୋ, ତୁ ତ ବଡ଼ ସଉକିଆ ଲୋ ପାଠୁଏଇ ଝିଅ। ତତେ କହିବି ସବୁ କଥା। ସେ ଅଭିଶାପ କିଏ, ବରଦାନ କିଏ? ଆଲୋ କୁନ୍ତୀଙ୍କ ପାଖକୁ ଯୋଉ ସୂର୍ଯ୍ୟ ଆସିଥିଲେ, ସେଟା ବର ନା ଅଭିଶାପ, ତୁ କହିଲୁ ଦେଖି?
ଜାଣିନି।
ଆଲୋ ତୁ ଜାଣିନୁ? ଏଇ ବର ତ ସବୁ ଝିଅଙ୍କ ପାଖରେ ଥାଏ। ଆଲୋ ଏ ଜୁଆନି ବୟସରେ ତୁ କ'ଣ ଭାବୁନଥିବୁ, କାହାକୁ ଚାହିଁଦବୁ ଯଦି ସେ ଛାଇଁ ଛାଇଁ ତୋ ପାଖକୁ ଚାଲି ଆସିବ? ଆଚ୍ଛା ହଉ, ମୁଁ ମୋ ଗପ ତତେ କହିବି, ତୁ ଶୁଣିବୁ? ପିଲାଦିନେ ତୋରି ବୟସର କି ତୋଠୁ ସାନ ହେଇଥିଲି ବୋଧେ, ମୁଁ ସୋମବାର ଉପାସ କରୁଥିଲି। ଶିବ ମନ୍ଦିର ଯାଉଥିଲି ଭଲ ବର, ଭଲ ସ୍ୱାମୀ ପାଇବା ପାଇଁ। ଆଲୋ ଏଇ ଯୋଉ ଓଷା ବ୍ରତ ମତେ ମୋ ମା ଶିଖେଇଛି ପରା। ମୁଁ କିନ୍ତୁ ଠିକ୍ ଜାଣିଥିଲି, ମୁଁ ଯାହାକୁ ଚାହିଁଦେବି ସେ ଛାଏଁ ଛାଏଁ ମୋ ପାଖକୁ ଚାଲି ଆସିବ। ଆଲୋ ତୁ କ'ଣ ଏଇ ବୟସରେ ସେୟା ଭାବୁନଥିବୁ? ଭାବୁଛୁ ନା ନାଇଁ ବା? ଏଇଥିପାଇଁ କ'ଣ କମ୍ ଡରି ଡରି ଚଳିଛି ମୁଁ? କାହାକୁ କ'ଣ ଆଖି ଟେକିକି ଚାହେଁ? ମତେ ଯଦି କିଏ ଅନେଇ ଦେଲା, ମୋ ମୁହଁ ତଳକୁ କରି ଚାଲିଯାଏ। ଯଦି ଅନେଇ ଦେବି, ସେ ଯଦି ଟାଣି ହେଇ ମୋ ପାଖକୁ ପଳେଇ ଆସିବ? ଆଲୋ ଯଦି ପଳେଇ ଆସିବ ତାପରେ କ'ଣ ହବ କହିଲୁ?
ହୁଁ, ତାପରେ?
କୁନ୍ତି କଥା ସିନା ପୁରାଣରେ ଲେଖାଥିଲା ବୋଲି। ଆଲୋ ଏ ଜୁଆନ ସମୟରେ ଝିଅମାନେ ଏ ବରଦାନକୁ ଆକଟ କରିପାରନ୍ତିନି ବୋଲି ପରା ଉଜୁଡ଼ି ଯାଆନ୍ତି। ଆସିଲା ଲୋକ ତ ତାର ମୁହଁ ପୋଛି ଦେଇ ଚାଲିଯାଏ, ତାର କିବା କ୍ଷତି ହୁଏ? ସେଇଥିପାଇଁ ତ ଏ ବରଦାନକୁ ପୋତି ପକେଇବାକୁ ହୁଏ। କୋଉ ଅନ୍ଧାର ଗମ୍ଭୀରି ଘର ଭିତରେ ତାକୁ ଲୁଚେଇ ଦେବାକୁ ହୁଏ, ଭୁଲି ଯିବାକୁ ହୁଏ। ମୁଁ ଖୁବ୍ ସଜବାଜ ହଉଥିଲି, ତେଲ ହଳଦୀ ଲଗେଇ ଗାଧଉଥିଲି। ମୋ ରୂପ ଖୁବ୍ ସୁନ୍ଦର ଥିଲା ମ, ବୁଝିଲୁ? ମୁଁ ଭାବୁଥିଲି ସବୁଠୁ ଶେଷରେ ଯିଏ ଆସିବ ସେ ହିଁ ମୋତେ ବାହା ହବ, ଖୁବ୍ ଧନୀ ହବ। ତାକୁ ହିଁ ଚାହିଁବି, ତାକୁ ହିଁ ଇଚ୍ଛିବି, ଆଉ କାହାକୁ ନୁହଁ। ମୋ ବରଦାନ ସଫଳ ହେଇଯିବ।
ମୋ ସ୍ୱାମୀଙ୍କ ମୁହଁକୁ ତ ମୁଁ କେବେ ବି ଚାହିଁନଥିଲି। ସିଏ କ'ଣ କେବେ ମୋ ଆଡ଼େ ଅନେଇଥିଲେ ନା ନିଜେ ନିଜେ ଟାଣି ହେଇ ଆସିଥିଲେ? ରାତିର ଅନ୍ଧାର ପରେ ଆମ ଦୁଇ ଜଣଙ୍କର ଭେଟ ହେଉଥିଲା।
ସତୀ ବୋଉ, ସତୀ ବୋଉ, ସେ ବାବାଜୀ କଥା କହନା, ମହାପୁରାଣ କାହାକୁ କହିବୁନି।
ହଁ, ମୋର ପିଲାଝିଲା ହେଲେ, ସଂସାର ଜଞ୍ଜାଳ ବଢ଼ିଲା, ସେଇ ଭିତରେ ମୁଁ ଏକଦମ ଭୁଲିଗଲି ଯେ ମୋତେ ଗୋଟେ ବର ମିଳିଥିଲା ବୋଲି। ଆଲୋ, ମୁଁ ତ ବାବାଜୀ ଆସିଲା ବେଳକୁ ପୁରା ଭୁଲି ଯାଇଥିଲି ଯେ ମୋ ରୂପ କେମିତି, ମୋ ଦେହ କେମିତି, ମୋ ବର କଥା, ସବୁ କିଛି। ଆଲୋ, ତୁ ଜାଣିଛୁ, ସେତେବେଳକୁ ମୁଁ ଆଉ ତେଲ ହଳଦୀ ଲଗେଇ ଗାଧଉନଥିଲି ମ। କାଇଁ କହିଲୁ? ମୋର ଟିକେ ବାଳ ପାଚି ଆସିଥିଲା ତ। ହଁ, ସୁନା ଗହଣା ଟିକେ ପିନ୍ଧୁଥିଲି। ବାବାଜୀ ଆମ ଘରେ ରହିକି ପାରାୟଣ କରୁଥିଲେ।
ହରି ରାଧାର ହୋଇଲା ଅନେକ ପୀରତି, ଚନ୍ଦ୍ରସେଣା ଗଉଡ଼ତା ନ ଛାଡ଼ଇ କତି। ରାତ୍ରରେ ଶୁଆଏ ନେଇ ଗମ୍ଭୀରୀ ଭିତରେ, ଅନେକ ଘରେ କବାଟ କିଳିବ ସେ ଦ୍ୱାରେ। ମଦନେ ଆରତ ହୋଇ ଦେବ ବନମାଳୀ, ରାଧା ନିମନ୍ତେ ଭ୍ରମନ୍ତି ରାତ୍ରେ ଗଳି ଗଳି। ହରି ରାଧାର ହୋଇଲା ଅନେକ ପୀରତି।
ସେଦିନ ମଥୁରାରେ ବସନ୍ତ ଉତ୍ସବ। ଗୋପାଳ ଗୋପିନୀମାନେ ଦଧି ଦୁଗ୍ଧର ସମ୍ଭାର ଧରି ବାହାରିଲେଣି।
ଆହ, ଆଜି ବାବାଙ୍କର ସେବାର ସୁଯୋଗ ପାଇଲି।
ହଁ।
ଆହ, ଧନ୍ୟ ହେଇଗଲି।
ଗୋପଦାଣ୍ଡ ଜନଶୂନ୍ୟ।
ବାବାଙ୍କର ପଦ ସେବା କଲି।
ହଁ।
ଆଉ ମୋ ଭାରିଆ ଯାଇକିରି ବାବାଙ୍କର ଘର ଓଳେଇ ଦେଲା,
ରାଧା ଏକାକିନୀ।
ଓ ପ୍ରଭୁ, କାଲି ପରା ମୋ
ପଦ ସେବା କଲା। ଆହ,
ଶାଶୁ ନିଦ୍ରା ଗଲେଣି।
ପାଳି। ହଁ, ବାବା ଭାରି ବିଜ୍ଞ, ଭାଗବତ ପୁରା ପାନ କରିଦେଇଛନ୍ତି।
ଦୂରରୁ ମୋହନ ବଂଶୀର ସୁଲଳିତ ବଂଶୀ ଶବ୍ଦ ଭାସି ଆସୁଛି।
କଣ ଗୀତ ଗାଉଛନ୍ତି ମ, ସାକ୍ଷାତ ପାଟିରୁ ଅମୃତ ବର୍ଷୁଛି। ଆଉ ଏଇଠି ପୀତାମ୍ବର ଭାଇର ଘର ଧନ୍ୟ ହେଇଗଲା।
ଥାଉ, ସେତିକି ଥାଉ। ଖଣ୍ଡେ ତାମ୍ବୁଳ ଆଣିବ?
ବାବା, ଆମ ଘର ଆଡ଼େ ଟିକେ ବିଜେ ହେବେନି?
ଆଜି ରାତ୍ର ବହୁତ ହେଲାଣି, କାଲିକି ଦେଖିବା। ଥାଉ। କଲ୍ୟାଣମ ମସ୍ତୁ। ତମ କର ଦେଖେଇଲ। ତୋ ଭାଗ୍ୟରେଖା ମୁଁ ଦେଖିପାରୁଛି। ତୋ ଝିଅ ଦିହେଁ ବଡ଼ ଘରେ ବିବାହ କରିବେ, ପୁଅ ଦୁହେଁ ସୁଖରେ ଘର ସଂସାର କରିବେ। ତୋର ଆଉ ଚିନ୍ତା କ'ଣ? କର ତ ଦେଖିଲି, କପାଳ ଦେଖେଇବୁନି?
କାମ ସାଗର ଅଗାଧ ଅପ୍ରମିତ ଜଳ, କାହାକୁ ହିଁ ଦୃଶ୍ୟ ନାହିଁ, ନାହିଁ ଥଳ ଜଗମୋହନ ପୁରୁଷର ଦର୍ପ ଉପୁଜଇ ପରଦାର କଲେ ସର୍ବ ପାପ। କ୍ଷଣିକ ସୁଖ ସେ ପରଦାର ରସରଙ୍ଗ, କ୍ଷଣିକ ଭିତରେ ସର୍ବ ବପୁ ହୁଏ ଭଙ୍ଗ।
ମୁଁ ଖାଲି ତାଙ୍କୁ ହିଁ ଚାହିଁଥିଲି। ମୋ ଆଖି ଆଗରେ ଜଳ ଜଳ କରି ଦିଶୁଥିଲା ମୋ ବରଦାନର ସ୍ୱରୂପ। କୋଉଠି ଲୁଚି ରହିଥିଲେ ସେ ଏତେ ଦିନ? କୋଉ ବାଗରେ ଆସି ମତେ ସେ ଗୋଟାପଣ ଗ୍ରାସ କରିନେଲେ? ମତେ ଏମିତି ଲାଗିଲା ଯେମିତି ସାରା ସଂସାରଟାର ମୋର କିଛି ଚିନ୍ତା ତକ ନାହିଁ। ମୋ ଆଖି ଆଗରେ ଖାଲି ଗୋଟିଏ କଥା, ମୋ ଆଗରେ ଠିଆ ହେଇଛନ୍ତି ମୋ ତେଜମୟ ଦେବତା।
ତାପରେ ତମେ ଘର ଛାଡ଼ିକି ଚାଲିଗଲ ସତୀବୋଉ?
ଆଲୋ ଦେଖୁନୁ, ଏ ରାତିଟାରେ ଏ ସାରା ସଂସାରଟା କେମିତି ଦିଶୁଛି। ଆଲୋ, ଦିପହରର ସେଇ ଘୋ ଘୋକୁ ମନେ ପକେଇଲେ କେମିତି ମିଛ ଭଳି ଲାଗୁନି? କାଲି ସକାଳକୁ ଯେ ଏସବୁ ଜିନିଷ ନଥିବ, ତୋ ମନକୁ ଆସୁଛି?
ତା ବୋଲି ତମେ ଘର ଛାଡ଼ିକି ଚାଲିଯିବ? ଘର ଦ୍ୱାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି?
ସୂର୍ଯ୍ୟଦେବ ଯଦି ସେଦିନ କୁନ୍ତୀଙ୍କୁ କହିଥାନ୍ତେ, ଆ ଚାଲି ଆମ ସାଙ୍ଗରେ, ସବୁ କିଛି ଭୁଲିଯା, ତାହେଲେ କୁନ୍ତୀ କ'ଣ କରିଥାନ୍ତା? ନାହିଁ କରିପାରିଥାନ୍ତା?
ତାପରେ ତମେ ସତରେ ଘର ଛାଡ଼ି ଚାଲିଗଲ ସତୀବୋଉ? ତାପରେ ତମେ କେମିତି ଫେରିଲ? ସେ ବାବାଜୀ କୁଆଡ଼େ ଗଲା? ତମକୁ ଦୁଃଖ ଲାଗେ କି ସେ କଥା ଭାବିକି?